ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜନସାଧାରଣଙ୍କ ପାଇଁ ସଦା ସର୍ବଦା ଚିନ୍ତିତ ରାଜଗାଙ୍ଗପୁର ବିଧାନସଭାର ଜନପ୍ରିୟ ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ଗତ କିଛି ଦିନ ପୂର୍ବରୁ ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ସମସ୍ୟା ବିଧାନସଭାରେ ଉପସ୍ଥାପନ କରି ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ରାଜଗାଙ୍ଗପୁର ବିଧାୟକ ଗତକାଲି ତାଙ୍କର ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳ ସୁନ୍ଦରଗଡ଼ ସର୍କିଟ ହାଉସଠାରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀଙ୍କୁ ସାକ୍ଷାତ କରି ରାଜଗାଙ୍ଗପୁର ବିଧାନସଭାର ବିଭିନ୍ନ ସମସ୍ୟା ପ୍ରତି ଅବଗତ କରାଇଥିଲେ। ମୁଖ୍ୟତଃ ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ବ୍ଲକ ଅଫିସ ଓଭରବ୍ରିଜ୍ ଯଥାଶୀଘ୍ର ନିର୍ମାଣ, ଗ୍ରାମାଞ୍ଚଳରେ ମୋବାଇଲ ସେବା ଏବଂ ଭାରତ ପ୍ରସିଦ୍ଧ ଘୋଘରଧାମକୁ ପର୍ଯ୍ୟଟନ ମାନ୍ୟତା ପ୍ରଦାନ କରିବାକୁ ନିବେଦନ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏବଂ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦରଦାମ ବୃଦ୍ଧି ନେଇ ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସେଠାରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ପ୍ରତିନିଧି ତଥା ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ, ବ୍ଲକ ପ୍ରତିନିଧି ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅରୁଣ କୁମାର ସାମଲ, ଶ୍ରୀ ଅମ୍ବିକା ମହାନ୍ତି, ଶ୍ରୀ ସୁରେଶ ବାରିକ ଏବଂ ଶତାଧିକ କଂଗ୍ରେସ କର୍ମୀ ନେତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।